ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ରାମପୁର ସ୍ଥିତ ଉଚ୍ଚ ବିଦ୍ୟାଳୟର ବର୍ତ୍ତମାନ ପରିସ୍ଥିତି ଶୋଚନୀୟ ଅବସ୍ଥାରେ ଅଛି। ବିଦ୍ୟାଳୟରେ ପାଖାପାଖି 200 ଛାତ୍ରଛାତ୍ରୀ ଥିବାବେଳେ ପିଲାଙ୍କ ପାଇଁ ଉପଯୁକ୍ତ ଅଧ୍ୟୟନ କକ୍ଷ କି ଶୟନ କକ୍ଷ ନାହିଁ। ବିଦ୍ୟାଳୟ ପରିସର ମଧ୍ୟରେ ଡ୍ରେନ୍ ବ୍ୟବସ୍ଥା ନଥିବାରୁ ଅଳିଆ ଆବର୍ଜନା ହୋଇଥିବା ହେତୁ ପ୍ରବଳ ମଶା ଓ ଆବର୍ଜନା ଗନ୍ଧରେ ଶିକାର ହେଉଛନ୍ତି ଛାତ୍ରଛାତ୍ରୀ। ଏମିତିକି ବିଦ୍ୟାଳୟ ପରିସର ମଧ୍ୟରେ ଡ୍ରେନ୍ ନାହିଁ, ତେଣୁ ବର୍ଷା ଦିନେ ପାଣି ଜମା ହୋଇ ରହୁଛି। ଏହି ଅଞ୍ଚଳଟି ଜଙ୍ଗଲ ବହଳିଆ ଥିବାରୁ ବିଭିନ୍ନ ପ୍ରକାର ସାପ ବିଦ୍ୟାଳୟ ଭିତରକୁ ଆସୁଥିବାରୁ ଅସୁରକ୍ଷିତ ମନେ କରିଛନ୍ତି ଛାତ୍ରଛାତ୍ରୀ। ବିଗତ ସରକାରଙ୍କ ସମୟରେ ପ୍ରାୟତଃ ସମସ୍ତ ବିଦ୍ୟାଳୟକୁ 5T ଯୋଜନାରେ ଚକାଚକ କରିଥିଲେ, କିନ୍ତୁ ଏମିତି କାର୍ଯ୍ୟ ଏହି ବିଦ୍ୟାଳୟରେ ହୋଇଥିବା ଜଣାପଡୁନାହିଁ। ଏଥିପ୍ରତି ନିଜ ଅଞ୍ଚଳର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଧ୍ୟାନ ଦେବାକୁ ଲୋକଙ୍କ ମହଲରେ ଚର୍ଚ୍ଚା ହେଉଛି। ଆଗଲପୁରରୁ ଦେବାନନ୍ଦ ପୁଟେଲଙ୍କ ରିପୋର୍ଟ, ଡୁମାଣି ଟିଭି।